ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ପୁଣି ଗୋଟେ କୁନି ମିନି ଭ୍ଲଗ୍ ନେଇକି ମୁଁ ସାଇନିକା ଆପଣମାନଙ୍କ ପାଖକୁ ଆସିଗଲି। ତ ସାଙ୍ଗମାନେ, ପଞ୍ଚୁକ ତ ଷ୍ଟାର୍ଟ ହେଇଗଲା, ଆଉ 5 ଦିନ ପରେ କାର୍ତ୍ତିକ ମାସ ବି ସରିଯିବ। ତାହେଲେ ହବିଷ ଡାଲମାଟେ ମୋ ଚ୍ୟାନେଲରେ ହେଇଯାଉ। ତ ହବିଷ ଡାଲମା ପାଇଁ ପାଣି କଖାରୁ, ଓଉ, ସାରୁ, ଆଳୁ, ବନ୍ତଳ କଦଳୀ କାଟିକି ଧୋଇ ଦାଇକିନା ଭଲକି ରଖିଦେଲି। ଏପଟେ ଆସିଲି, ଦେଶୀ ମୁଗ ଡାଲି ଗାଁରୁ ମା ପଠେଇଥିଲେ। ହେଲେ କ'ଣ ହେବ, ତାକୁ ଧୋଇବା ଆଉ ଗୋଡ଼ି ଛଡ଼େଇବା ନା ମୋ ପାଇଁ ସତରେ ଗୋଟେ କାଠିକର ପାଠ। ସେଇ କାଠିକର ପାଠଟାକୁ ଯାହା ହଉ କଷ୍ଟେ ମଷ୍ଟେ ଅତିକ୍ରମ କଲି। ଏପଟେ ଆସିଗଲି, ଯେଉଁ ପରିବା ତକ ଧୋଇଥିଲି ଆଉ ମୁଗ ଡାଲି, ତା ଦେହରେ କିଛି ପାଣି ଦେଇକିନା ଲୁଣ ପକେଇକିନା ମାରିଦେବି ଏବେ ଦୁଇ ତିନୋଟି ସିଟି। ଏପଟେ ଆସିଲି, ନଡ଼ିଆ ଟିକେ କରିଦେଲି, ତା ଭିତରେ ବାଜିଗଲା ମୋର ସିଟି। ଏପଟେ ଆସିଗଲି, ଲାଷ୍ଟରେ ଗୋଟେ ଛୁଙ୍କ, କଡ଼ା ଛୁଙ୍କଟେ ଦେବା ଦରକାର ହବିଷ ଡାଲମାରେ। ସେଥିପାଇଁ ଦେଶୀ ଗୁଆ ଘିଅ, ତା ଦେହରେ କିଛି ଜିରା ଆଉ ଶୁଖିଲା ଲଙ୍କା ଦେଇକିନା ଗୋଟେ ଭଲ ଭାବରେ ଛୁଙ୍କଟେ ଲଗେଇଦେବି ଡାଲମାରେ। ଲାଷ୍ଟରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଉ କିଛି ଧଣିଆ ପତ୍ର ପକାଇ ସାରିଲା ପରେ ଗରମ ଗରମ ଅରୁଆ ଅନ୍ନ ସହିତ ହବିଷ ଡାଲମାକୁ ପରସିକି ଏଇ କାର୍ତ୍ତିକ ମାସର ମଜା ମନେଇଗଲି। ଭ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍